ଆମେ ଯେତେ ରୋଜଗାର କଲେ ବି ଆମେ ସ୍ୱାମୀ ପଇସାରେ ହିଁ ସାବିତ୍ରୀ ବ୍ରତ କରିବୁ।
ଏଇଟା କି ପ୍ରକାର?
ଏଇଟା ସେଇ ପ୍ରକାର କଥା।
ତାହେଲେ ସ୍ୱାମୀ କ'ଣ ପାଳନ କରିବ?
ମ୍ୟାଡାମ, ଏଇଟା ଗୋଟେ କଥା ଆପଣ କହିଲେ, ଆମେ ବ୍ରତ କରିବୁ, ଉପାସ କରିବୁ, ସବୁ କରିବୁ, ଏଇ ସ୍ୱାମୀ କହିବେ ଆମେ ଲୁଟୁଛୁ।
ନା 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 ନା, ବିଲକୁଲ ନୁହଁ, ବିଲକୁଲ ନୁହଁ, ବିଲକୁଲ ନୁହଁ।
ମ୍ୟାଡାମ ତ ସାବିତ୍ରୀ ପାଇଁ ସବୁ କିଣାକିଣି କରିସାରିଥିବେ ଆପଣ।
ନା କିଛି କ'ଣ ସବୁ ମୋଠୁ ଝଡ଼େଇବ।
ବାପ ଘରକୁ ଅନାଅ, ସେ ବାପ ଘର ଦେବେ, ଭାର ଆସିବ, ସେ ପୂଜା ହବ, ସେ ବହୁତ।
ଭାର ଆସିବ, ପୂଜା ହବ।
କିଏ କେତେ ଟଙ୍କାର ଶାଢ଼ୀ କିଣିଛି, କିଏ କ'ଣ ପିନ୍ଧିଛି, that is important.
ହୁଁ ହୁଁ ଇଏ କଣ ଏମିତି
କୋଉ ଗୁରୁବଳ ପଛରେ ପଡ଼ିଲେ ସିନା ନୂଆ ସାବିତ୍ରୀ ଆଣିବି, ଆଉ ସେଇ ପୁରୁଣା ସାବିତ୍ରୀ ଧରିକି କେତେ ସାବିତ୍ରୀ ପାଳିବି?
କାହିଁକି ଆପଣ ବୋଲା ହାପି ୱାଇଫ ହାପି ଲାଇଫ ବା ବୁଝି ପାରୁନାହାନ୍ତି ନା କଣ ଇଏ?
ହଁ, ନା ନା ନା, କେହି ବୁଝିପାରୁନାହାନ୍ତି।
ମଇଦାନରେ ଭାଉଜ।
ଆସୁଛି ଲୋ ମା ସାବିତ୍ରୀ ବ୍ରତ ବରଷକେ ଥରେ। ସାବିତ୍ରୀ କରନ୍ତି ବଡ଼ ପ୍ଲାନ୍, ସ୍ୱାମୀ ଏବେ ଟେନସନରେ। ସାବିତ୍ରୀ ଭାବନ୍ତି ବସି, ହେ ପତିଦେବ ତୁମେ ପରମେଶ୍ୱର, ମନ କଥା ଜାଣି ମନବାଞ୍ଛା ପୂରଣ କର। ହେ ପ୍ରଭୁ, ସ୍ତ୍ରୀ ପାଇଁ ସବୁଦିନ, ସ୍ୱାମୀଙ୍କ ପାଇଁ ଗୋଟିଏ ଦିନ ଦେଲ, ହେଲେ ସେଥିରେ ପୁଣି ସ୍ତ୍ରୀମାନଙ୍କ ଭିତରେ ପ୍ରତିଯୋଗିତା କରି ଭାରି ଅଡୁଆରେ ପକେଇଦେଲ। ଇଏ ଓଷା ନୁହଁ ତ ସ୍ୱାମୀଙ୍କ ପାଇଁ ପରୀକ୍ଷାର ବେଳ। ପାସ୍ ହେଲେ ଶୁଣିବ ମୋ ସ୍ୱାମୀ ଭାରି ଭଲ, ଆଉ ଫେଲ୍ ହେଲେ ହେ ପ୍ରଭୁ ଏମିତି ସ୍ୱାମୀ କାହିଁକି ଦେଲ। ତେବେ ସାବିତ୍ରୀଙ୍କର ଏଇ ମନ କଥା ସବୁ ଜାଣିବା ପାଇଁ ଭାଉଜ ଆଜି ଆସିଛନ୍ତି ପୁଣି ଥରେ ବା ମଇଦାନକୁ। ଚାଲନ୍ତୁ ଯିବା, ସାବିତ୍ରୀ ସିଆଡ଼େ ମୋତେ ଅପେକ୍ଷା କରିଛନ୍ତି। ଆସ। କୁଆଡ଼େ ଗଲେ ସାବିତ୍ରୀ? ସତ୍ୟ ଏରେ ବାପରେ, ଏଇଠି ତ ସବୁ ଛିଡ଼ା ହେଇଛନ୍ତି। ଆଜ୍ଞା ମାନେ ନମସ୍କାର, ଭଲରେ ଅଛନ୍ତି ସମସ୍ତେ? ପୁରା ବିନ୍ଦାସ ଅଛନ୍ତି? ଆଉ ଆଜ୍ଞା ମୁଁ ବହୁତ ଭଲରେ ଅଛି ଆଜ୍ଞା।
ଆପଣ କେମିତି ଅଛନ୍ତି?
ଦେଖିଲେ ଏତେ ଇଏ ନାରୀ ଜାତି ଦେଖୁଛ, ସହି ପାରୁନାହାନ୍ତି କି ଜଳି ଯାଉଛନ୍ତି। ଟିକେ ଭଲ ମନ୍ଦ କିଏ ପଚାରିଲେ?
ଚାଲେ ବିଲକୁଲ।
ସାର୍ ଆମର ପଚାରିଲେ, ଯାହାହେଲେ ହୃଦୟବାନ ଲୋକ ଜଣେ ଜଣା ପଡ଼ିଲା ସାର୍।
ନା ନା, ପ୍ରଥମେ ଆମର ନାରୀମାନଙ୍କୁ ସମ୍ମାନ ଦେବୁ।
ସାର୍ ହୃଦୟ ବଡ଼, ପେଟ ବି ଆହୁରି ବଡ଼ ତାଠୁ।
ଆରେ ପେଟ ସାବିତ୍ରୀ ମାନେ ଖାଇବାକୁ ଦଉଛନ୍ତି, ପେଟଟା ବଢୁଛି ନା।
ହଁ ଜଣା ପଡୁଛି ନା। ଆଉ ଦେଖିଲ, ଯାହାର ସ୍ତ୍ରୀ ଭଲ ରୋଷେଇ କରନ୍ତି ତାଙ୍କ ସ୍ୱାମୀ ମାନଙ୍କ ପେଟ ବାହାରେ ନାଇଁ, ଠିକ କଥା ନା ନାଇଁ?
ନା, ବିଲକୁଲ ବିଲକୁଲ, ଆପଣ ଯାହା କହୁଛନ୍ତି ଆପଣ ନା ନା, ବିଲକୁଲ ବିଲକୁଲ।
ସାର୍ ଖୁସି ଅଛନ୍ତି ବୋଲି ତାଙ୍କ ପେଟ ବାହାରୁଛି। ତାହେଲେ ମ୍ୟାଡାମ ଭଲ ରୋଷେଇ କରୁଛନ୍ତି ବୋଲି ସାର୍ ପ୍ରମାଣ ମିଳିଲା। ମ୍ୟାଡାମ ଆସିଛନ୍ତି ଆଜି?
ଇଏ ଆମ ମ୍ୟାଡ଼ାମ, ଆମ ସାବିତ୍ରୀ।
ଆଚ୍ଛା ୟା, ଆଚ୍ଛା ଇଏ ଆପଣ ସାବିତ୍ରୀ ତାହେଲେ। ଆଚ୍ଛା ମ୍ୟାଡାମ, ଆପଣ ଭଲ ରୋଷେଇ କରୁଛନ୍ତି ବୋଲି ସାରଙ୍କ ପେଟରୁ ଆମେ ପରିଚୟ ପାଇଗଲୁ। ସାବିତ୍ରୀ ବ୍ରତଟା ଆଉଛି, ଯୋଉ ଭଳିଆ ଠୁସି ଠୁସି ଖୁଆଉଛନ୍ତି ସେଭଳିଆ ଆଦାୟଟା ପୁଣି ହବ ନା ନାଇଁ?
ହବ ନିଶ୍ଚିତ, ହେଇଗଲାଣି।
ହେଇଗଲାଣି। ମୁଁ ଶୁଣିଛି ବାପ ଘରୁ ଯୋଉ ପଇସା, ଆଉ ତ ଆଜିକାଲି ଭାର ଆସୁନି, ପଇସା ପତ୍ର ଦଉଛନ୍ତି, ସେ ପଇସାଟା ରଖିଦେଇକି ଇଆଡ଼ୁ ଯାଉଛି ନା ସିଆଡ଼ୁ ଆଉଛି?
ନା ନା, ଇଆଡ଼ୁ କହିଲେ କହୁଛନ୍ତି ଆଲମାରିରେ କାହିଁ କେତେ ଭରିଛୁ, ସେଇଆକୁ ଆଗେ ସାରେ, ତାପରେ ଯାଇକି ଯାହା ହବ।
ହେ ଭଗବାନ, ଏମିତି ସ୍ୱାମୀ କହୁଛନ୍ତି? ତାହେଲେ କହୁନାହାନ୍ତି ସେଇ ପରିବା ସେଇ ତରକାରୀ ଖାଉନ, ଆଉ ନୂଆ କାହିଁ ମୁଁ କରିବି? ଆପଣ କହୁଛନ୍ତି ନା ନାଇଁ?
ନାଇଁ, ଏଥର ଶିଖିଲି ଆପଣଙ୍କଠୁ କହିବି।
ମଲା, ମୁଁ କଣ ଶିଖିବାକୁ ଆଇଛି? ହେ ପ୍ରଭୁ, ଇଏ ମତେ ଦୋଷ ଦେଇ ଦଉଛନ୍ତି। ମ୍ୟାଡ଼ାମ ଆପଣ ଡ୍ରେସ୍ ପତ୍ର ପିନ୍ଧୁଛନ୍ତି, ମୁଁ ସେତକ ବି ପିନ୍ଧି ପାରୁନି, ମୋର ଭାରି ଦୁଃଖ।
କାହିଁକି ଦୁଃଖ?
ଆଉ ଆପଣଙ୍କ ଶାଶୁ ଶ୍ୱଶୁର ସ୍ୱାମୀ ଆଲାଉ କରୁଛନ୍ତି, ଆମର ବା କରୁନାହାନ୍ତି। ଆମର ବା ଟିକେ ଭାରି ଟିକେ ଇଏ କହୁଛନ୍ତି, କ'ଣ ତମେ ଡ୍ରେସ୍ ଫ୍ରେସ୍ ପିନ୍ଧିବ କହୁଛନ୍ତି ଏଇଆ। ଆପଣ ଏଥର ଶାଢ଼ୀ ଫାଢ଼ୀ ନା ଏଥର ଡ୍ରେସ୍ରେ ପାଳିବେ?
ମୁଁ ଡ୍ରେସ୍ ମୋତେ ପସନ୍ଦ ନୁହଁ। ମୁଁ ଯେହେତୁ ଗୋଟେ ଭୁଲ ବୁଝାମଣାରେ ପଳେଇ ଆସିଛି, କିନ୍ତୁ ମୁଁ ଶାଢ଼ୀ ପାଟି ହେଲା, ମୁଁ ଶାଢ଼ୀରେ ବହୁତ କମ୍ଫର୍ଟ।
ପଳେଇ ଯାଇଛି। ଆଚ୍ଛା ତାହେଲେ ଆପଣ ଶାଢ଼ୀ ପାଟି? ରେ ବାପା, ହଁ
ଆଉ ଶାଢ଼ୀ ମୁଁ ମୋର ମାନେ ମୁଁ କାହା ଦ୍ୱାରା ପରିପ୍ରେରିତ ଜାଣିଛନ୍ତି?
ଭଲ ଲାଗେ।
ସୁଷମା ସ୍ୱରାଜ। ହଁ, କାରଣ ମୋ ସ୍ୱାମୀ ଗୋଟେ ୱାର୍ଡ଼ କହିଥିଲେ ଏଇ ଡ୍ରେସ୍ ଯୋଗୁଁ, କହିଲେ ଯେ ସୁଷମା ସ୍ୱରାଜର, ସୁଷମା ସ୍ୱରାଜ ଯେଉଁଟା 50ଟା ଦେଶକୁ ସେ ମାନେ ଆମର ପ୍ରତିନିଧିତ୍ୱ କରିଥିଲେ 50ଟା ଦେଶ ସାଙ୍ଗରେ, ମହାଦେଶ, ଦେଶ ନୁହଁ ମହାଦେଶ, ସିଏ ଏତେ ଏତେ ସିନ୍ଦୁର, ଏଡ଼େ ଏଡ଼େ ଟିପା ଆଉ ସବୁବେଳେ ଶାଢ଼ୀ।
ହଁ ଭଲ ଲାଗନ୍ତି ସେ ତାଙ୍କର। ହୁଁ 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 ଟୋପା ଲଗେଇକି, ହଁ ଶାଢ଼ୀ ପିନ୍ଧ। ହଁ
ତାଙ୍କ ତୁଳନାରେ ଆମେ କ'ଣ?
ହୁଁ ତାହେଲେ ଆମେ ଶାଢ଼ୀ ପିନ୍ଧିବା ଦରକାର।
କିଛି ବି ନୁହଁ। ବାସ୍, ଆମର ଭାରତର ଶାଢ଼ୀ ମାନେ ଇଣ୍ଡିଆ, ଇଣ୍ଡିଆ ମାନେ ଶାଢ଼ୀ।
ଆଚ୍ଛା ଇଏ, ଆଚ୍ଛା ଇଏ ଆଜିକାଲି ତ ସବୁ ମଡର୍ଣ୍ଣ ସାବିତ୍ରୀ ହେଇଗଲେଣି। ଇଏ ଆଜିକାଲି ଆଉ ଶାଢ଼ୀ କେହି ପିନ୍ଧିବାକୁ ପସନ୍ଦ କରୁନାହାନ୍ତି।
ନା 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 ନା, ନାଇଁ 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 ନାଇଁ, ପିନ୍ଧୁଛନ୍ତି ପିନ୍ଧୁଛନ୍ତି ପିନ୍ଧୁଛନ୍ତି।
ପିନ୍ଧୁଛନ୍ତି। ଆଚ୍ଛା ଆପଣଙ୍କର ସବୁ କିଣାକିଣି ସଇଲାଣି ନା ବାକି ଅଛି?
ସେମିତି କିଛି ମାନେ କିଣା କିଣି ନୁହଁ, ଏମିତି ଗୋଟେ ସ୍ପେଶାଲ ଗୋଟେ ସାବିତ୍ରୀ ସେ ଏମିତି ଅବଭିୟସଲି ଆମେ ତ ରଖୁନା ନୂଆ ଶାଢ଼ୀ, ଯେହେତୁ ଶାଶୁ ଶ୍ୱଶୁର ସବୁ ଏକ୍ସପାୟାର୍ଡ କରିଗଲେଣି, ଆମ ଉପରେ ସବୁତକ ବର୍ଡ଼ନ, ତ ଆମେ ସବୁ ରଖୁ।
ହୁଁ ହଁ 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 ହୁଁ ଇଏ ସବୁ ଏବେ କଥା ସିନା କହୁଛନ୍ତି, ଯେତେ ନୂଆ ନୂଆ ବାହା ହେଇକି ଯାଇଥିଲେ କଣ ଏମିତି ରଖିଥିଲେ?
କାରଣ ଭୁଲିଗଲେଣି ସେ କେତେବେଳେ କ'ଣ କେମିତି ସେ ବାପଘର ଆସୁଥିଲା, ବାପଘରକୁ ଅନାଅ, ସେ ବାପଘର ଦେବେ, ଭାର ଆସିବ, ସେ ପୂଜା ହବ, ସେ ବହୁତ ଏବେ ବହୁତ ଚେଞ୍ଜ ହେଇଗଲାଣି।
ଏ ସିଏ ସେକାଳ ପଖାଳ ଗଲାଣି। ଭାର ଆସିବ, ପୂଜା ହବ, ସେ କାଳ ପଖାଳ ବା ଗଲାଣି। ଠିକ କଥା। ମ୍ୟାଡାମ ଆମର ପୁରା ଫୁଲ ମେକଅପ୍ ଫେକଅପ୍ ହେଇକି ଆଜି ଆଇଛନ୍ତି, ପୁରା ରେଡି, ପୁରା ହିରୋଇନ ଭଳିଆ ଆଜି ଦେଖାଯାଉଛନ୍ତି ନା କଣ? ମ୍ୟାଡାମ କିନ୍ତୁ ଆମର ଚିହ୍ନା ମୁହଁ, ସମସ୍ତେ ଚିହ୍ନି ପାରୁଥିବେ ମ୍ୟାଡାମ। ଇଏ ଶାଢ଼ୀ ତ ନିହାତି ଭାବେ କିଣା ହେଇଥିବ, ଘର ପଇସାରେ କିଣା ହେଇଛି, ମାନେ ବାପ ଘର ପଇସାରେ ଶାଢ଼ୀ କିଣା ହେଇଛି ନା ସାରଙ୍କ ପକେଟରୁ?
ନିହାତି ନିହାତି। ସେଇଟା ଭିତିରିଆ କଥା।
ସେଇଟା ଭିତିରିଆ କଥା, ମୋ କାନରେ ଟିକେ ଧୀରେ କିନା କହିଦିଅନ୍ତୁ।
ବାପ ଘରୁ ଆସିଛି, ହେଲେ ସାର୍ଙ୍କ ପକେଟ୍ ବି ଖୋଳ ହେଇଛି।
ହଁ, ଏ ବାପ ଘରୁ ଯୋଉ ପଇସାଟା ଆଇଛି ସେଇଟା ଆପଣଙ୍କ ପକେଟରେ ଅଛି, ମାନେ ଆପଣଙ୍କ ଭ୍ୟାନିଟିରେ ଅଛି।
ପକେଟ୍, ହଁ।
ଆଉ ସାରଙ୍କ ପକେଟରୁ ଯୋଉ ପଇସାଟା ଆଇଛି ସେଇଟା ଶାଢ଼ୀ କିଣା ହେଇଛି।
ହଁ, ସାର୍ଙ୍କୁ ଜଣା ନାହିଁ ନା ବାପ ଘରୁ ଆସୁଛୁ ବୋଲି।
ନା ନା, ସେଗୁଡ଼ା ସ୍ୱାମୀଙ୍କ ସବୁ କଥା ଜଣେଇବ ନା କଣ?
ସବୁ କଥା କଣ ଜଣେଇବି?
ସବୁ କଥା ଜଣେଇଦେବ ଯଦି ସ୍ୱାମୀମାନେ ତ ଅନେଇକି ବଇଛନ୍ତି ଖାଲି ନା।
ଆଉ ଜମା ନାହିଁ ନା। ହଁ, କିନ୍ତୁ ଆମେ ଦେଖନ୍ତୁ, ଏବେ ତ ଆମେ ଯଦି ଆମ ବେଳ ସାବିତ୍ରୀ କଥା, ମାନେ ଆମ ପର୍ଟିକୁଲାରଲି ଯେଉଁ ଆମେମାନେ ଆଜି ଏକାଠି ହେଇଛୁ, ଆମ ସାବିତ୍ରୀ ବେଳ କଥା କହିବେ ଯଦି, ଆମ ସାବିତ୍ରୀ ବେଳଟା ଅଲଗା କଥା ଥିଲା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯେଉଁ ସାବିତ୍ରୀର ବେଳ ଆସିଛି, ଏଇଟା ମଡ଼ର୍ଣ୍ଣ ସାବିତ୍ରୀ ବର୍ତ୍ତମାନ।
ହୁଁ ମଡର୍ଣ୍ଣ ସାବିତ୍ରୀ।
କିନ୍ତୁ ଆମେ ନାହୁଁ ମଡ଼ର୍ଣ୍ଣ ସାବିତ୍ରୀର କଥାଟା କ'ଣ ଜାଣିଛନ୍ତି?
ହୁଁ, କଣ?
ଧରିଥା ମୋ କାନିଟି, ଭରୁଥା ମୋ ଭ୍ୟାନିଟି, ମଇଁଷି ଚଢ଼ି ସେ କେତେ ବାଟ ଯିବ, ହାଣିଦେବି ଧରି ପନିକି।
ହୁଁ ହୁଁ ଏରେ ବାପରେ।
ଇଏ ହେଲା ମଡ଼ର୍ଣ୍ଣ ସାବିତ୍ରୀ ଆମ ମାନଙ୍କର।
ହଁ ମ୍ୟାଡ଼ାମ, ସାବିତ୍ରୀ ବ୍ରତରେ କୁଆଡ଼େ ସ୍ୱାମୀମାନଙ୍କ ସହ ଝଗଡ଼ା କରନ୍ତିନି?
ଦେଖନ୍ତୁ ଝଗଡ଼ା, ଦେଖନ୍ତୁ ଝଗଡ଼ା ହେଲେ କେତେ ନହେଲେ କେତେ, ଝଗଡ଼ା ହେଲେ ବି ସ୍ୱାମୀ ପ୍ରଥମେ ସରି କହିଦେଲେ ସରିଗଲା କଥା।
ସେଇ ଦିନ କୁଆଡ଼େ ଝଗଡ଼ା କରନ୍ତି, କରନ୍ତି ନା କରନ୍ତିନି? ହୁଁ, ସ୍ୱାମୀ ପ୍ରଥମେ ସରି କହିଦେଲେ କଥା ସରିଲା, ମାନେ ସ୍ୱାମୀ ହିଁ କହିବେ।
ଅବଭିୟସଲି ତାଙ୍କୁ ଆମକୁ ସେଇଟା ଅଭ୍ୟସ୍ତ କରିବାକୁ, ମୂଳରୁ ଅଭ୍ୟସ୍ତ କରେଇଦେବାକୁ ପଡ଼ିବ।
ମାନେ ଆପଣ କେତେ ବର୍ଷ ହେଲା ଅଭ୍ୟାସ କରେଇ ସାରିଲେଣି ସାର୍?
ମୁଁ 25 ବର୍ଷ ବାହାଘର ହେଇଛି, 25 ବର୍ଷ
ଆଉ 25 ବର୍ଷ ହେଲା ଅଭ୍ୟାସ ହେଲାଣି, ଆଉ କଣ ଅଭ୍ୟାସରେ ପଡୁନି? 21 ଦିନ ଅଭ୍ୟାସ କଲେ ବା ପଡ଼ିଯାଆନ୍ତି ଲୋକ।
ଅଟୋମେଟିକାଲି ଅଟୋମେଟିକାଲି। ଆଉ
ମାନେ ଆଗ ଯଦି ଝଗଡ଼ା ହୁଏ ସାର୍ ଆଗ ସରି କହିଦଉଛନ୍ତି।
ସମସ୍ତ ଏଇଠି ଆମ ସମସ୍ତଙ୍କ ସ୍ୱାମୀମାନେ, ଆମ ବ୍ୟାଚ୍ ଯାକ ସମସ୍ତଙ୍କୁ ଟ୍ରେଣ୍ଡ କରାହେଇଛି, କେବେ ଭୁଲରେ ସରି କହିବନି।
ହୁଁ ହୁଁ
ପ୍ରଥମ ସରିଟା ସିଆଡ଼ୁ, କେବଳ ଗୋଟିଏ ଜାଗାରେ ସରି କହିବ ଯଦି ମାସ ଶେଷ ଥିବ, ମାନେ ଭ୍ୟାନିଟିଟା ନହେଲେ ଫୁଲ ଅସୁବିଧା ହେବ, ସେଇ ଟାଇମ୍ରେ ତମେ ଆଗ ସରି କହିବ।
ହୁଁ ଅସୁବିଧା ହବ ନା। ଆଚ୍ଛା, ଯେତେବେଳେ ସ୍ୱାମୀଙ୍କର ସାଲାରୀଟା ଆସିବା ଟାଇମ୍ ଥିବ ସେଇ ଟାଇମ୍ଟା ସ୍ତ୍ରୀ ହିଁ ସରି କହିବ। ଆଚ୍ଛା ମ୍ୟାଡ଼ାମ, ଆପଣ ଯେତେବେଳେ ବାହା ହେଇକି ଆସିଲେ ସାରଙ୍କର ଭଲ ଗୁଣ ସବୁ କ'ଣ ଦେଖିଲେ ଆଗ?
ହଁ, ଦେଖନ୍ତୁ ସ୍ୱାମୀମାନଙ୍କର ଦୁଇ ତିନିଟି ଭଲ ଗୁଣ ଥାଏ, ବାକି ତାଠୁ ପାଞ୍ଚଟା ତ ବହୁତ ହେଇଗଲା, ଦୁଇ ତିନିଟି ଥାଏ, ବାକି ଯେତେ ଭଲ ଗୁଣ ଆମେ କରେଇଥାଉ।
ଦୁଇ ତିନିଟି ଭଲ ଗୁଣ, ମୁଁ ଏଇଟା ପାଞ୍ଚଟା ପଚାରିଥାନ୍ତି ଆପଣଙ୍କୁ। କ'ଣ ଦିଟା ଭଲ ଗୁଣ କହିଲେ ସ୍ୱାମୀଙ୍କର?
ବହୁତ କେୟାରିଂ, ଆଉ ମାସ ଶେଷରେ ଭାନିଟି ଭରି ଦିଅନ୍ତି।
ହୁଁ, ଭରି ଦିଅନ୍ତି। ଦିଟା ଭଲ ଗୁଣ ମାତ୍ର।
ହଁ, ନାଇଁ, ଦୁଇଟା ବହୁତ ଭଲ, ଏ ଦୁଇଟା ବହୁତ ଭଲ ଗୁଣ ନା।
ଆଚ୍ଛା ଆପଣ ଆସିଲା ପରେ ସାରଙ୍କର କେତେଟା ଗୁଣକୁ ସୁଧାରିଛନ୍ତି ଯୋଉଟା ଆପଣଙ୍କୁ ଭଲ ଲାଗିନି?
ହୁଁ, ଅଗଣିତ।
ମାନେ ଭଲ ଗୁଣ କହିଲା ବେଳକୁ ଦିଟା।
ମାନେ ମୋ ହିସାବରେ ଯଦି ମୁଁ ବାଗେଇବିନି, 25 ବର୍ଷ ହେଇଗଲା ନା, ଯଦି ବର୍ଷରେ ମୁଁ ପାଞ୍ଚ ପାଞ୍ଚଟା ବି ସୁଧାରିଥାଏ, 25 ପଞ୍ଚା 125ଟା ହେଲା ନା।
ହୁଁ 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 ଯେମିତି କ'ଣ କ'ଣ ସବୁ ସୁଧାରିଲେ ଆସିଲା ପରେ ଆପଣ?
ପର ସ୍ତ୍ରୀକି ଅନେଇବନି।
ଯେ
ଏଇ ଏ କ'ଣ ଏ ବୋଉ, ଇଏ କ'ଣ ଅଭିଯୋଗ ଗୁଡ଼ା ଆଇଲା ପର ସ୍ତ୍ରୀ କି କ'ଣ କ'ଣ ସାର୍ କ'ଣ ସୁଧାରିଛନ୍ତି ଭାବୁଛନ୍ତି?
ପ୍ରଥମ ସୁଧାରିଲେ ଅନ୍ୟମାନଙ୍କୁ ମୋତେ ଛାଡ଼ିଲେ ଆଉ କାହାକୁ ଅନେଇବନି।
ଆଉ କାହା ସ୍ତ୍ରୀକୁ ଅନେଇବନି?
ଆଉ କାହା ସ୍ତ୍ରୀ କ'ଣ, ମାନେ କାହାକୁ ଅନେଇବନି, ସ୍ତ୍ରୀ କ'ଣ, ଝିଅ କ'ଣ, ଲେଡ଼ିଜ୍ କ'ଣ, ହେଲା, କାହାକୁ ଅନେଇବନି, ମୁଁ କେବଳ ମୁଁ।
ହଁ, ଆଉ କାହାକୁ ଅନେଇବନି, ମୁଁ ହିଁ ମୁଁ। ଆଚ୍ଛା,
ଆଉ ଦ୍ୱିତୀୟ ସ୍ତ୍ରୀ ହେଲା ମଦ ପିଇବ ମୋତେ କହିକିରି।
ମତେ ପଚାରିକି ପିଇବ।
ହଁ।
ଆଚ୍ଛା,
ତୃତୀୟ କଥା ହେଲା ମାଉଁସ ବେଲେ ଖାଇବା, ସାଙ୍ଗ ହେଇ ଖାଇବା, ଆଉ କାହା ସାଙ୍ଗରେ ଖାଇବନି।
ସାଙ୍ଗ ହେଇ ଖାଇବ। ଆଚ୍ଛା, ମାନେ ଏଇସବୁ ସ୍ୱାମୀମାନଙ୍କୁ ପରିବର୍ତ୍ତନ କରାଯାଏ ତାହେଲେ ସିଏ କରେଇଛନ୍ତି, ଆପଣ ଏଇସବୁ ହେଇଯାଇଛନ୍ତି ତ?
ହଁ, ପରିବର୍ତ୍ତନ କରେଇଛି, ସିଏ କରେଇଛି। ହଁ, ମୁଁ ତ ମୂଳରୁ ଇଏଟା ଆଉ ସତ୍ୟବାନଟା, ଆଉ ମୁଁ ତ ହଁ, ମୁଁ ଜମା ଏ ଆପଣ ଆସିଲେ ଆପଣ ଅନେଇଲେ, ଦେଖିଲେ ଜମା ଅନେଇଲେ।
ଭଲ। ନା ବା, ମତେ ଅନେଇ ନଥିଲେ, ମତେ ଆଖି ବନ୍ଦ କରିକି ଆପଣ ଅନେଇଥିଲେ ବା।
ହଁ ବା, ମୁଁ ଏଇ
ହଁ, ଖାଲି ଯାକ ମୁଁ ଆଇଲା ପରେ ସାର୍ ମତେ କହୁଥିଲେ ଦେଖନ୍ତୁ ଆପଣଙ୍କର ମୋର ମ୍ୟାଚିଂ ମ୍ୟାଚିଂ, ଏତିକି କହିଛନ୍ତି, ଆଉ କିଛି କହିନାହାନ୍ତି ସେ।
ହଁ, ସେ ହଁ, ମୁଁ ଅନେଇଛି, ମୁଁ ଅନେଇ ନା, ମୁଁ ଆପଣ ଶାଢ଼ୀକି ଅନେଇଥିଲି ନା, ମୁଁ କ'ଣ ଆପଣ ମୁହଁକୁ ଅନେଇଛି?
ହୁଁ, ଆଚ୍ଛା, ମତେ ଅନେଇ ନାହାନ୍ତି, ମୋ ଶାଢ଼ୀ କି ଅନେଇଛନ୍ତି।
ଆଉ ମୁଁ
ସାର୍, ମ୍ୟାଡ଼ାମ ଆଜି ଆଇଛନ୍ତି?
ନାଇଁ ନାଇଁ, ମ୍ୟାଡ଼ାମ ଆସିନାହାନ୍ତି ବୋଲି ସେତିକି
ନା, ସେ ବା
ଆସିନାହାନ୍ତି ବା।
ଇଏ।
ମାନେ ମ୍ୟାଡ଼ାମ ଆସିନାହାନ୍ତି ବୋଲି ଆପଣ ଏତେ
ଏତେ କଥା ନହେଲେ ପାଟି ଫିଟି ନଥାନ୍ତା।
ନାଇଁ, ମ୍ୟାଡ଼ାମ ବି ବହୁତ ଭଲ।
କହିପାରୁଛନ୍ତି?
ନାଇଁ ନାଇଁ, ସିଏ ସେ କଥା ନୁହଁ
ମ୍ୟାଡ଼ାମ ଆସିଲେ ବି ସେ ତାକୁ ସେତିକି
ହୁଁ,
ଯେ ସେ ବଦମାସ ହେଲାଣି, ସେ ଆଉ ଆସୁନି। ସେ କହୁଛି ତମର ତ ଏତେ ଅଛନ୍ତି, ମୁଁ କାହିଁକି ଯିବି।
ହଁ,
ଏ ଭାଇ,
ସିଏ ବାହାରକୁ ବାହାରିଲେ ସବୁ ଜାଣିଯିବ ନା, ଶିଖିଯିବ।
ହଁ ହଁ, ଆପଣ ତ ପୁରା ଦବେଇକି ରଖିଛନ୍ତି ଭାଉଜଙ୍କୁ, ଏମିତି କରିବା କଥା ନୁହଁ।
ପିପିଲି ପିଲା ନା, ଏଟା ସବୁ ଶିଖିଯିବ, ମହା ଡେଞ୍ଜର ପିଲା। ମୁଁ ସେଇଥିପାଇଁ ତା ଘର ଭିତରେ ଛାଡ଼ିକି ଆଇଲି। ହଁ ହଁ ହଁ, ଆଉ ନହେଲେ ଆପଣ ବୁଝୁନାହାନ୍ତି ବା, କଳିଯୁଗ, କଳିଯୁଗ, ଚଢ଼ିଯିବେ ସେ।
ହଁ, ଏଲୋ ବୋଉ, ଆଏ ମା ଲୋ, ଇଏ ତ ପୁରା ଇଏ କରି ରଖିଲେଣି ମ୍ୟାଡ଼ାମ।
ଆଉ
ସିଏ ମ୍ୟାଡ଼ାମଙ୍କ ବିଷୟରେ କ'ଣ ଆପଣ ତ ମ୍ୟାଚିଂ କରି କ'ଣ ଆଜି ଯାଇଛନ୍ତି ପିନ୍ଧିକି?
ଆମେ ଭାଇ ଭଉଣୀ ହେଇଛୁ ମ୍ୟାଚିଂ।
ଭାଇ ଭଉଣୀକି ପୁରା ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିକି ଆଇଛନ୍ତି ନାଇଁ? ଆପଣଙ୍କ ସାର୍?
ସାର୍ ଆସିନାହାନ୍ତି, ତାଙ୍କର କାମ ଅଛି, ପଳେଇଛନ୍ତି ବ୍ରହ୍ମପୁର।
ସାରଙ୍କର କାମ ଅଛି। ଆଚ୍ଛା, ସାର୍ ତ ବ୍ୟସ୍ତବହୁଳ ଲୋକ ଥିବେ, କିନ୍ତୁ ସାବିତ୍ରୀ ବ୍ରତ ଯାହାହେଲେ କରିବାକୁ ପଡ଼ିବ।
ହଁ। ଆଜ୍ଞା, ନିହାତି।
ସବୁ ବର୍ଷ ଘରେ ରୁହନ୍ତି ସାର୍?
ନିହାତି।
ସବୁ ବର୍ଷ ରୁହନ୍ତି, ନହେଲେ ଆପଣ ଛାଡ଼ୁନଥିବେ।
ହଁ, ନା, ସାବିତ୍ରୀ ଗୋଟେ ଦିନ ତାଙ୍କ ପାଇଁ ସବୁ ଜିନିଷ କରାହବ।
ହଁ, ଯଦି ସାର୍ କହିବେ ନାଇଁ ମୋର ଟିକେ ଏ ବର୍ଷ କାମ ଅଛି, ତମେ ଟିକେ ଏ ବର୍ଷ
ନା ନା, ସେମିତି ସାବିତ୍ରୀରେ ସବୁ କାମ ବନ୍ଦ।
ବନ୍ଦ, ସାବିତ୍ରୀରେ ସବୁ କାମ ବନ୍ଦ, ମାନେ ହୋମ୍ ମିନିଷ୍ଟରଙ୍କ କଥା ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ।
ହୁଁ ହୁଁ ପଡ଼ିବ। ହଁ।
ଏମିତି ଗୋଟେ ଥର ହେଇଛି ସାର୍ ଦୂରରେ ଅଛନ୍ତି, କହୁଛନ୍ତି ମୁଁ ଆସିପାରିବିନି, ସେ ସାହସ ବି କରନ୍ତିନି କହିବା ପାଇଁ, ସେ ତ ଜାଣିଛନ୍ତି ଏକାଠି।
ନାଇଁ ନାଇଁ ନାଇଁ, ନା। ନା, 25 ବର୍ଷରେ ଆମେ ସବୁବେଳେ ଏକାଠି। ହଁ।
ଆଜିକାଲି ତ ମଡର୍ଣ୍ଣ ସାବିତ୍ରୀ ସବୁ ହଉଛି, ସ୍ୱାମୀମାନେ ବି ଉପାସ ରହୁଛନ୍ତି।
ସେ ମୋବାଇଲ ଦେଖିକିରି ବି ମୁଣ୍ଡିଆ ମାରୁଛନ୍ତି ସେ।
ହଁ ହଁ, ମୋବାଇଲ ଦେଖିକି କ'ଣ ପାଣି ପିଇ ଦଉଛନ୍ତି, ମୁଣ୍ଡିଆ ମାରି ଦଉଛନ୍ତି।
ହଁ, ସେ
ସେ ପ୍ରଥା ଆମକୁ ଆସିନି ବା।
ଆଚ୍ଛା।
ଆମ ଦ୍ୱାରା ହେଇନି ସେଇଟା।
ଆଉ ଏଇ
ଏବେକା ଯୁଗ ସବୁ ବାହାରିଲାଣି ନା, ସୋସିଆଲ ମିଡ଼ିଆରେ ଛାଡ଼ିବେ, ସାଙ୍ଗେ ସାଙ୍ଗେ ମେଞ୍ଚେ ମେଞ୍ଚେ ରିଲ୍ କରିଦେବେ, ସବୁ ଜିନିଷ ଯାହା ଯାହା ଆସିଛି ପୁରା ଏକଦମ ଷ୍ଟାଇଲରେ ପୁରା।
ଆପଣ ରିଲ୍ କରନ୍ତି?
ନା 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 ନା, ସେସବୁ ନାହିଁ।
ହେଁ।
ଆମର ଯେତିକି ସିଷ୍ଟମ୍ ଯାହା ଆମର ଇଏ କଷ୍ଟମ୍ ସେତିକି ଆମର
ଆଚ୍ଛା ଆଚ୍ଛା। ଆଜିକାଲି ତ ସ୍ୱାମୀ ମାନେ ବି ସାବିତ୍ରୀ ମାନଙ୍କ ସହିତ ମିଶିକି ଉପାସ କଲେଣି।
କରୁଛନ୍ତି। ସିଏ ରୁହନ୍ତି ଯେପର୍ଯ୍ୟନ୍ତ ପୂଜା ସରିନି ସେ ପର୍ଯ୍ୟନ୍ତ ଉପାସ ରୁହନ୍ତି।
ଉପାସ ରୁହନ୍ତି। ଭାଇନା ଆମର ରୁହନ୍ତି ତାହେଲେ?
ହଁ, ତାପରେ ସେ ଖାଆନ୍ତି। ହଁ, ରୁହନ୍ତି।
ଭାଇନା ବି ରୁହନ୍ତି? ଲୋ ବାପ, ମାନିବାକୁ ପଡ଼ିବ।
ହଁ, ପୂଜା ସରେ ଘରେ, ତାପରେ ସେ ଖାଆନ୍ତି ଆଉ।
ଖାଆନ୍ତି ମାନେ ମିଶିକି ଦି ଜଣ ଇଏ କରନ୍ତି ନା?
ନା, ନିହାତି ରହିବା କଥା, ରହିବା କଥା।
ରିଆ ରହିବା କଥା। ଯା, ମୁଁ ଭାବୁଥିଲି ଏବେକା ହଉଛି ଏସବୁ।
ଆଉ ସାବିତ୍ରୀ ଯଦି ଏତେ କଷ୍ଟ କରି ଆମ ପାଇଁ ଏତିକି କରୁଛନ୍ତି, ଆମେ ନିହାତି ତାଙ୍କ ପାଇଁ କିଛିଟା ତ କରିବା ଦରକାର ନା।
ଆଚ୍ଛା, ହଁ
ଆଜ୍ଞା, ତେଣୁ ସେ ଯଦି ଉପାସ ତ କ'ଣ ମାନେ ବୁଝିବା କଥା, ଯେଉଁଟା ଖାଇବାଟା କିଏ ଦେବେ? ମ୍ୟାଡ଼ାମ୍ ଦେବେ। ଆଉ ମ୍ୟାଡ଼ାମ୍ ତ ଖାଇନାହାନ୍ତି, ଆପଣଙ୍କୁ କିଏ ଆପଣଙ୍କ କଥା ବୁଝିବ?
ହଁ। କିଏ ଖାଇବାକୁ ଦେବେ? ତାଠୁ ଭଲ ଉପାସ କରିଦେବା ଭଲ।
କିଏ ବୁଝିବ? ବରଂ ଟିକେ ସହଯୋଗ କଲେ ହେଲେ କିଛି ବେଟର୍ କ୍ୱାଲିଟି ମିଳିବ,
ଯାଉ, ଚାରିଆଡ଼େ ଯାଇ ସାଙ୍ଗସାଥିରେ ପୁଣି କହିବେ ନା ନାଇଁ, ବନ୍ଧୁବାନ୍ଧବ ଫୋନ କରିବେ, ମୋ ସ୍ୱାମୀ ଆଜି ମୋ ପାଇଁ ଉପାସ ରଖିଛନ୍ତି।
ନହେଲେ କିଛି ମିଳିବନି।
ହୁଁ।
ଆଜ୍ଞା, ତେଣୁ ସେ ଦୃଷ୍ଟିରୁ ଟିକେ ସହଯୋଗ କଲେ ବହୁତ ଲାଭ ଅଛି।
ଆଚ୍ଛା ଆଚ୍ଛା। ସାର୍, ଆପଣ କେତେ ବର୍ଷ ହେଲାଣି ସାବିତ୍ରୀ ବ୍ରତ କରୁଛନ୍ତି ତାହେଲେ?
ସାବିତ୍ରୀ ବର୍ଷ ବାହାଘର ପରଠୁ ଚାଲିଛି ଆଉ
ମାନେ ସାର୍ ଆମର 25, କେତେ ବର୍ଷ ବାହାଘର?
25 ବର୍ଷ।
ସାର୍ ଆମର 25 ବର୍ଷ ଧରି ସାବିତ୍ରୀ ବ୍ରତ କରୁଛନ୍ତି ମ୍ୟାଡାମଙ୍କ ସହିତ। ଇଏ ଗୋଟେ ବଡ଼ ଖୁଲାସା ଆଜି ବୋଧେ ହେଇଛି ନା?
ନିହାତି ଆଜ୍ଞା, ନିହାତି ନିହାତି
ତାହେଲେ ସବୁ ସ୍ୱାମୀ ମାନେ ସେଇଦିନ ଖାଇବାକୁ ନ ମାଗିକି ସ୍ତ୍ରୀ ମାନଙ୍କ ସହିତ ବ୍ରତ କର।
ମାନେ ବହୁତ ଭଲ ହେବ। ଏବଂ ଯଦି ଆହୁରି ମାନେ ଆପଣମାନଙ୍କ ଭବିଷ୍ୟତ ଯଦି ଆହୁରି ଉଜ୍ଜଳମୟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମନ୍ତ୍ରରେ ଆହ୍ଲାଦିତ ହେଲା।
ତାହେଲେ ଏବେ କାଲି ଯୋଉ ମାନେ ଆଜିକାଲି ଯୋଉ ବାହାଘର ହଉଛି ପିଲାମାନଙ୍କର, ଏବେ ଏବେ ନୂଆ ନୂଆ ଯୋଉମାନେ କରିବେ ସାବିତ୍ରୀ ବ୍ରତ,
ଆଜ୍ଞା ଆଜ୍ଞା, ସିଏ ତ ଆଗୁଆ ବାହାଘର ପୂର୍ବରୁ 5 ବର୍ଷ ପୂର୍ବରୁ କରୁଛନ୍ତି।
ମାନେ ସେ ଆପଣଙ୍କଠୁ ଆଗରେ ଅଛନ୍ତି ତାହେଲେ।
ନିହାତି, ସେ ଆଡ଼ଭାନ୍ସ ବା ସେମାନେ ଯେଉଁ ଯେମିତି ରିଲ୍ କରୁଛନ୍ତି ଯାଇକି ଆଗୁଆ ବାହାଘର ପୂର୍ବରୁ ସବୁ ସୁଟିଂ କରିକି କେମିତି କେଉଁ ଷ୍ଟାଇଲରେ ଫଟୋ pre wedding shooting ବିଭିନ୍ନ ପ୍ରକାର ଯେଉଁ ଚାଲିଛି, ତେଣୁ ଇଏ ବି ସେମିତି ଆଡ଼ଭାନ୍ସ କରାହେଉଛି, ମାନେ ଆଗୁଆ କରି।
ଆଡଭାନ୍ସ ପିଲା ସେ ଯେ। ହଁ, pre wedding post wedding ସବୁ ଚାଲିଛି ଏବେ। ହୁଁ। ଆଚ୍ଛା, କଣ ଆମ ଛୁଆମାନଙ୍କୁ, ନୂଆ ବାହା ହେଇଥିବା ଛୁଆମାନଙ୍କୁ କଣ ଆଡଭାଇସ୍ ଦେବେ?
ଦୟାକରି ନିଜ ନିଜ ଭିତରେ ସହମତି ଭିତ୍ତିରେ ଆପଣମାନେ ପରସ୍ପରର ଆବଶ୍ୟକତା ଅନୁଯାୟୀ ଯଦି ନିଜ ନିଜର ମାନେ କୋଅପରେସନଟା ବଢ଼େଇବେ, ତାହେଲେ ବହୁତ ଭଲ ହେବ।
ହଁ, ଭଲ ହବ। ସଫଳ ଦାମ୍ପତ୍ୟ ଜୀବନ ପାଇଁ ସେମାନଙ୍କୁ ଦିଟା ଟିପ୍ସ ଦେଇ ଦିଅନ୍ତୁ, ଯେ ଆପଣଙ୍କ ଉଦାହରଣ ଦେଇକି ଦେଇ ଦିଅନ୍ତୁ ଯେ ଆପଣ ଖୁସିରେ ଅଛନ୍ତି ତ ସାର୍?
ସଫଳ ଦାମ୍ପତ୍ୟ ସେଇଟା ମ୍ୟାଡ଼ାମ୍ ଦେଲେ ବେଟର୍ ହେବ।
ନା ନା, ଆପଣ ଖୁସିରେ ଅଛନ୍ତି ତ?
ଆପଣ ନିଜେ ଜାଣିପାରୁଥିବେ ଯଦି ନା ଜାଣିପାରୁନାହାନ୍ତି।
ନା, ମୁଁ ଜାଣି ମୁଁ ଆପଣଙ୍କ ଉପରୁ ଦେଖିଛି, ଭିତରୁ ଦେଖିନି ନା। ଭିତରୁ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଚାଲିଛି ଆଜ୍ଞା।
ବହୁତ ଖୁସି ଅଛନ୍ତି ତାହେଲେ। କହିବାକୁ ପଡୁଛି, ଏଇଠି ସାଇଡରୁ ଜଣା ପଡୁଛି। ସାର୍ ବିଚରା କହୁଛନ୍ତି ଅବଶ୍ୟ। ଏପଟେ ମ୍ୟାଡାମ ମାନେ ଆମର ପୁରା ବୋର୍ ହେଇଗଲେଣି, ସାବିତ୍ରୀ ମାନେ ସବୁ। ମ୍ୟାଡାମ, ଆପଣ କହୁଛନ୍ତି ଏତେ ପ୍ଲାନିଂ କରିବାକୁ ପଡେନି, କିନ୍ତୁ ଆଜିକାଲି ତ ବହୁତ ପ୍ଲାନିଂ, ମାନେ କେମିତି ମାସ ମାସ ଆଗରୁ।
ଏଇଟା ଏକ୍ଜାକ୍ଟଲି ବ୍ୟସ୍ତବହୁଳ ଲାଇଫରେ ମାନେ ଗୋଟେ ଜିନିଷକୁ ଆମେ ଗୋଟେ ମାନେ ଗୋଟେ ଦିନକୁ ସେଲିବ୍ରେଟ୍ କରିବାକୁ ଲୋକ ଚାହୁଁଛନ୍ତି, ସେଇଟାକୁ ସେଲିବ୍ରେଟ୍ କରୁଛନ୍ତି।
ହୁଁ ହୁଁ ହୁଁ
ଏଇଟା ମାନେ ଗୋଟେ ଇଏ ହେଇଯାଉଛି, ଫାଣ୍ଟାସି ହେଇଯାଉଛି।
ହୁଁ। ଫାଣ୍ଟାସି ହେଇଯାଉଛି। ଆଚ୍ଛା।
ଆଗେ ଯେମିତି ଟ୍ରାଡ଼ିସନାଲି ଲୋକମାନେ ମାନେ ହାର୍ଟଲି ଏଇଟା କରୁଥିଲେ, ଆଜିକାଲି ସେମିତି ନାହିଁ।
ହୁଁ ହୁଁ। ଆଜିକାଲି ସେମିତି ନାହିଁ।
ଠିକ୍
ଆଜିକାଲି ଆପଣ କଣ ଦେଖୁଛନ୍ତି? ଆପଣଙ୍କର ସମୟ ଏବେକା ସମୟ ଭିତରେ କଣ ଫରକ ଦେଖୁଛନ୍ତି?
ଆଜିକାଲି ତ ଆପଣ ଯିବେ ଦେଖିବେ କିଏ କେତେ ଟଙ୍କାର ଶାଢ଼ୀ କିଣିଛି, କିଏ କ'ଣ ପିନ୍ଧିଛି, that is important.
ହୁଁ ହୁଁ ହୁଁ। Important. Group ଭିତରେ ଯେତେବେଳେ ଏକାଠି ମନ୍ଦିର ଯାଇଥିବୁ ସାଙ୍ଗମାନେ ମିଶିକି, ଏହେ ତାଙ୍କ ସ୍ତ୍ରୀଟା ଏଇଭଳିଆ ଶାଢ଼ୀ ପିନ୍ଧି, ଏମିତି ଆପଣ ଲୋକ ଦେଖିଛନ୍ତି?
ହୁଁ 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 ଶାଢ଼ୀ ପିନ୍ଧିଥିଲା, ନଥିଙ୍ଗ ଟୁ ସି, ମାନେ ଆଉ କିଛି ଦେଖିବାର ନାହିଁ।
ହୁଁ ହୁଁ
ମାନେ ମନ୍ଦିରରେ ଠାକୁରଙ୍କୁ ଦେଖିବା, ନିଷ୍ଠାର ସହିତ ପୂଜା କରିବା, ସ୍ୱାମୀର ମାନେ ଆୟୁଷ ପାଇଁ ଦୀର୍ଘାୟୁ କାମନା କରିବା, ସେସବୁ ନାହିଁ।
ହୁଁ ହୁଁ ହୁଁ। ଦୀର୍ଘାୟୁ କାମନା କରିବା। ହଁ। ହୁଁ।
ଓ ମାନେ ସମସ୍ତେ ସମସ୍ତଙ୍କୁ ଦେଖିବା କୋଉଠୁ ଆସିଛି।
ଏଇ ଶାଢ଼ୀଟା କୋଉଠୁ ଆଣିଛ? ହଁ, କେତେ ଟଙ୍କା ନେଇଛି ଏ ପାଟଟା?
ଆଜିକାଲି ହଁ, ଆଜିକାଲି ଯୁଗୋପଯୋଗୀ ଯାହା, ଆଉ that two ଲୋକମାନେ ବି ଏଣ୍ଟରଟେନ୍, ଇଏ ଗୋଟେ ଏଣ୍ଟରଟେନମେଣ୍ଟ।
ହୁଁ। ଏଣ୍ଟରଟେନମେଣ୍ଟ ଗୋଟେ ମାନେ।
ଲୋକଙ୍କ ପାଖରେ ପଇସା ଅଛି, ସମୟ ଅଛି,
ହୁଁ। ଆଜିକାଲି ତ ସୋସିଆଲ ମିଡିଆରେ ବେଶୀ ସାବିତ୍ରୀ ହେଲାଣି।
ସେଲିବ୍ରେଟ୍ କରୁଛନ୍ତି।
ହଁ
ଘରେ ଯେତିକି ନ ହେଇଥାଉ, ମାନେ ସୋସିଆଲ ମିଡ଼ିଆରେ ଦେଖେଇବାକୁ ବହୁତ ଅଛି।
ହଁ। ସୋସିଆଲ ମିଡିଆରେ ମୋବାଇଲଟା ରଖ ବହୁତ ହେଇଗଲାଣି ନା? ଆଚ୍ଛା, ଆମ ପାଖରେ ବର୍ତ୍ତମାନ ଦି ଜଣ ବେଷ୍ଟ କପୁଲ ଅଛନ୍ତି, ଏଭରଗ୍ରୀନ୍ ବାଲା କପୁଲ। ମୁଁ ଯାହା ଟିକେ ଶୁଣିବାକୁ ପାଇଲି, ସାର୍ ଟିକେ ପାଖକୁ ପଳେଇ ଆସନ୍ତୁ। ଆରେ ବାପରେ, ସାଙ୍ଗେ ସାଙ୍ଗେ ମାନେ ସାଙ୍ଗେ ସାଙ୍ଗେ ଧରି ପକଉଛନ୍ତି, ମାନେ ହେ ଭଗବାନ। ନିଜର ସାର୍ ନିଜର ଧରିପାରିବେ, କିଛି ଅସୁବିଧା ନାହିଁ, ଧରନ୍ତୁ ମ୍ୟାଡ଼ାମକୁ। ହେଲା ମ୍ୟାଡ଼ାମ, ମାନେ ଇଏ ଯୋଉ ଦାମ୍ପତ୍ୟ ଜୀବନ କେତେ ବର୍ଷର?
24 ବର୍ଷ।
24 ବର୍ଷର। ଇଏ ରହସ୍ୟ କ'ଣ ଏତେ ସଫଳ ଦାମ୍ପତ୍ୟ ଜୀବନର?
ଇଏ ଆଙ୍କ ପାଇଁ,
ତାଙ୍କ ପାଇଁ, ମାନେ ସାରଙ୍କ ପାଇଁ କ'ଣ ସାରଙ୍କର ଏମିତି ଭଲ ଗୁଣ ଅଛି ଯେ ଯୋଉଥିପାଇଁ 24 ବର୍ଷ ହେଲାଣି ସହି ସହିକି ବିଚରା ଚାଲିଛନ୍ତି?
ସାର୍ଙ୍କ ପାଇଁ। ତାଙ୍କର ସବୁ ଗୁଣ ଭଲ, ବହୁତ ଭଲ ସିଏ।
ହଁ, ଯେମିତି କି
ମାନେ ସବୁଥିରେ ତ ସବୁ ଇଏରେ
ଟୁଙ୍ଗୁରୁ ଭୋଳ।
ଦୁଇ ଚାରିଟା କୁହନ୍ତୁ।
ମାନେ କ'ଣ କି ରାଗି ନୁହନ୍ତି, କେବେ ମୋତେ ରାଗିକିନି କେଉଁ କଥା ବି କହନ୍ତିନି।
ହଁ,
ଆଉ
ପଏଣ୍ଟ କରୁଥିବେ, ଯୋଉମାନେ ଏବେ ନୂଆ ନୂଆ ବାହା ହେଇଛନ୍ତି ସେମାନେ ଟିକେ ଶୁଣୁଥିବେ। ହଁ,
ମୁଁ ଯେତେବେଳେ ଯାହା ବି ଇଚ୍ଛା,
ଆମ ଦର୍ଶକ ଯୋଉମାନେ ଦେଖୁଛନ୍ତି। ହଁ,
ହଁ, ଯେତେବେଳେ ମୁଁ ଯାହା ବି ଇଚ୍ଛା କରେ ମାନେ ସାଙ୍ଗେ ସାଙ୍ଗେ ନା,
ଫାଷ୍ଟ କଥା ହେଲା ସାର୍ ରାଗି ନୁହନ୍ତି। ସେକେଣ୍ଡ ଜିନିଷ ହେଲା
ମୁଁ ଯେତେବେଳେ ଯାହା ଇଚ୍ଛା କରେ ମାନେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବ।
ପୂରଣ କରନ୍ତି।
ହଁ।
ଆଚ୍ଛା, 3 ନମ୍ବର ଗୁଣ ସାରଙ୍କର?
3 ନମ୍ବର କ'ଣ?
ଆପଣଙ୍କୁ କେବେ କିଛି କହିନାହାନ୍ତି?
ନା ନା, କେବେ କିଛି ବି କହିନାହାନ୍ତି, କେବେ ବି କିଛି କହିନାହାନ୍ତି।
କୌଣସି କେବେ କିଛି କହିନାହାନ୍ତି। ମ୍ୟାଡ଼ାମ ଯେତେବେଳେ କିଛି କୁହନ୍ତି ସାର୍,
ନାଇଁ ନାଇଁ, ମୁଁ ତାକୁ ସମାଧାନ କରିଦିଏ ମନେ ମନେ ମୋର।
ସରିଟା ଆଗ କିଏ କୁହନ୍ତି ଦି ଜଣ ଭିତରୁ?
ସିଏ ଆଗ କହିଦିଏ।
ମ୍ୟାଡ଼ାମ ଆଗେ ସରି କୁହନ୍ତି।
ହଁ ହଁ।
ଆଚ୍ଛା ସାର୍, କ'ଣ ଲେଟ୍ ହେଇଗଲା ଆପଣଙ୍କର?
ଟୁଙ୍ଗୁରୁ ବଳ ପଛରେ ଥିଲେ।
ଆପଣ କାହିଁ ଟୁଙ୍ଗୁରୁ ବଳ ପଛରେ ପଡ଼ିଥିଲେ?
ସାବିତ୍ରୀ ଆଜିକାଲିକା ସାବିତ୍ରୀ ମାନେ ପଢୁଛନ୍ତି, ମୁଁ ପଢିପାରିବିନି?
ଏ ମାଲୋ, ଇଏ କ'ଣ ଏମିତି?
ଟୁଙ୍ଗୁରୁ ବଳ ପଛରେ ପଡ଼ିଲେ ସିନା ନୂଆ ସାବିତ୍ରୀ ଆଣିବି। ଆଉ ସେଇ ପୁରୁଣା ସାବିତ୍ରୀ ଧରିକି କେତେ ସାବିତ୍ରୀ ପାଳିବି?
କାହିଁକି ଆପଣ ମଲା ସାବିତ୍ରୀ ଶୁଣିଲେ ଖରାପ ଭାବିବେ ସାରେ।
ନା, ଆଜିକାଲି ସାବିତ୍ରୀ ମାନେ ଫେସବୁକରେ ନୂଆ ସତ୍ୟବାନ ଖୋଜୁଛନ୍ତି।
ସାବିତ୍ରୀ ଆସିଛନ୍ତି ନା ଆସିନାହାନ୍ତି? ଇଏ ସୋସିଆଲ ମିଡିଆ ତ ଯୋଉ ହେଇଗଲାଣି, ଇଏ ତ।
ନଷ୍ଟ କରିଦେଲା।
ମ୍ୟାଡ଼ାମ ଆଇଛନ୍ତି ନା ନାଇଁ ଆପଣଙ୍କର?
ଆସିନାହାନ୍ତି ବୋଲି ତ ସ୍ୱରଟା ଏତେ ଉଚ୍ଚ ଅଛି।
ଆଚ୍ଛା, ଏଇ ଏଥର କ'ଣ ପାଟ କିଣା ହେଲା ନା କ'ଣ କିଣା ହେଲା ଏଥର?
ମୁଁ କିଛି କିଣିନି, ସିଏ ବି ରୋଜଗାର କରୁଛି, ସିଏ ନିଜେ ନିଜ ପାଇଁ କିଣିଦେଇଛି।
ଆଉ ଆମେ ଯେତେ ରୋଜଗାର କଲେ ବି ଆମେ ସ୍ୱାମୀ ପଇସାରେ ହିଁ ସାବିତ୍ରୀ ବ୍ରତ କରିବୁ।
ଏଇଟା କି ପ୍ରକାର?
ଏଇଟା ସେଇ ପ୍ରକାର କଥା।
ତାହେଲେ ସ୍ୱାମୀ କ'ଣ ପାଳନ କରିବ?
ମାନେ ଆପଣ କହୁଛନ୍ତି ସ୍ତ୍ରୀ ମାନେ ସ୍ୱାମୀ ମାନେ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ, ମାନେ ସ୍ବାମୀମାନଙ୍କୁ ସ୍ତ୍ରୀ ମାନେ ଲୁଟୁଛନ୍ତି, ଆପଣ ମାନୁଛନ୍ତି ଏ କଥା?
ହଁ, ଏଇଟା ଅଭ୍ୟାସ, ଆଉ ଏଥିରେ କହିବାର କିଛି ଅଛି?
ମ୍ୟାଡ଼ାମ, ଏଇଟା ଗୋଟେ କଥା ଆପଣ କହିଲେ, ଆମେ ବ୍ରତ କରିବୁ, ଉପାସ କରିବୁ, ସବୁ କରିବୁ, ଏଇ ସ୍ୱାମୀ କହିବେ ଆମେ ଲୁଟୁଛୁ।
ନା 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 ନା, ବିଲକୁଲ ନୁହଁ, ବିଲକୁଲ ନୁହଁ, ବିଲକୁଲ ନୁହଁ। ଆମେ ଏଇଟା ଅଧିକାର ଅଛି ସ୍ତ୍ରୀ ମାନଙ୍କର ଯେ ସାବିତ୍ରୀ ମାନେ ସତ୍ୟବାନଙ୍କଠୁ ଝଡ଼େଇଲେ ତାଙ୍କର ପୂଜାଟା ସକ୍ସେସ୍ ହୁଏ।
ହଁ, ସକ୍ସେସ୍ ହବ, ଆୟୁଷ ବଢିବ ସ୍ୱାମୀ ମାନଙ୍କର।
ହଁ, ସେଇଥିପାଇଁ ମୁଁ ଆଜି ଏଥର ଗୋଟେ ଡାଇମଣ୍ଡ ନେକଲେସ୍ କିଣିଦେଇଛି।
ମୁଁ ତ ପାଟରେ ଅଟକିକି ଥିଲି, ଇଏ ଡାଇମଣ୍ଡ ଆଡେ ପଳେଇ ଆଇଲେଣି।
ମୁଁ ନା ନା, ମୁଁ ଡାଇମଣ୍ଡ ନେକଲେସ୍ ଗୋଟେ ଏଥର କିଣିଦେଇଛି ଜବରଦସ୍ତି।
ହଁ, ତାହେଲେ ସ୍ୱାମୀଙ୍କ
ସବୁ ବ୍ୟାଚମେଟ୍କୁ ଖାଇବାକୁ ଦବ।
ନାଇଁ 36, ନାଇଁ ନାଇଁ ନାଇଁ, 36 ବର୍ଷ ହେଲାଣି ସାବିତ୍ରୀ ଓଷା କଲାଣି, ସେତେବେଳେ କିଛି ଡିମାଣ୍ଡ କରିନଥିଲି କେବେ।
ମାନେ ଆୟୁଷ ପୁରା। କରିନଥିଲେ ଗୋଟେ ଡାଇମଣ୍ଡ ନେକଲେସ୍ ସେ ଦେଇପାରିବନି?
ଆଉ ହଜବେଣ୍ଡ ଯେତେବେଳେ ରିଟାୟାର୍ଡ କଲେ, ତେଣୁକରି କିଛି ତ ଗୋଟେ ରହୁଛି, ତେଣୁକରି ମୁଁ
ହୁଁ, ଆଚ୍ଛା, ତାହେଲେ ଯୋଉ ସ୍ୱାମୀ ମାନେ ଅଭିଯୋଗ ଆଣୁଛନ୍ତି ଯେ ଆମେ ତାଙ୍କୁ ଲୁଟୁଛୁ ବୋଲି, ଆମେ ତାହେଲେ ତାଙ୍କୁ ଲୁଟୁନୁ?
ନା ନା, ବିଲକୁଲ ରୁଟିଆର ନାହିଁ।
ହୁଁ, ହଁ,
ସିଏ ହେଲେ ଖୁସି ହେବେ, ଦେଲେ ଆମକୁ, ଆମେ ପିନ୍ଧିଲେ, ଆମେ ସୁନ୍ଦର ଦିଶିଲେ, ଆମେ ଚାଲିଲେ, ଆମେ ବୁଲିଲେ, ତାଙ୍କୁ ଭଲ ଲାଗିବ। ସିଏ ଖୁସି ହେଇକି ଆମକୁ ଦେବେ କିଣିକି।
ହୁଁ, ମଲା ହାପି ୱାଇଫ ହାପି ଲାଇଫ ବା, ବୁଝି ପାରୁନାହାନ୍ତି ନା କଣ ଇଏ?
ହଁ, ନା ନା ନା, କେହି ବୁଝିପାରୁନାହାନ୍ତି।
ଯାହାର ୱାଇଫ ହାପି ନୁହନ୍ତି ତାର ଲାଇଫ ବା ହାପି ନୁହଁ।
ସତ କଥା, ସତ କଥା, ସତ କଥା କହିଲେ।
ଠିକ କଥା ନା ନାଇଁ? ସତ କଥା ନା ନାଇଁ? ଏତିକି ସିମ୍ପଲ ଫଣ୍ଡା ସ୍ୱାମୀ ମାନେ କାହିଁକି ବୁଝିପାରନ୍ତିନି ମୁଁ ଭାବୁଛି।
କେହି ଜାଣି କେହି ବୁଝିପାରନ୍ତିନି, ମୁଁ ଜାଣିପାରୁନି।
ସାର୍ ବୁଝିଛନ୍ତି?
ସାର୍ କିଛି କରନ୍ତିନି, ଖାଲି ହଁ ହଁ, ମୋ ସତ୍ୟବାନ।
ଏ ସାର୍ ଆପଣଙ୍କର, ଆପଣଙ୍କ ସାର୍ ତ? ସାର୍ ସତରେ ଏତେ ଚୁପ୍ ଆପଣ ନା ଆଜି ପାଇଁ?
ନା, ଚୁପ୍ ନା, ଚୁପ୍ ନାହିଁ। ଆପଣ ଚୁପ୍ ନାହିଁ।
ଚୁପ୍ ନାହିଁ, ମୁଁ ଜମା ଚୁପ୍ ନାହିଁ। ଆଚ୍ଛା, ସ୍ତ୍ରୀ ଯେତେବେଳେ ଯାହା ଡିମାଣ୍ଡ କରୁଛି ଦେଇଦେବା ଦରକାର।
ଆଉ ଡିମାଣ୍ଡ କେଉଁ ଭଳି ଡିମାଣ୍ଡ ତା ଉପରେ ନିର୍ଭର କରୁଛି।
ଏ ହଁ,
ହଁ, ସବୁ ଡିମାଣ୍ଡ ମାନେ, ହଁ, ତେଣୁ ଯେଉଁ ଭଳିଆ ଡିମାଣ୍ଡ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କକୁ ମଜବୁତ କରିବ, ସେଇଭଳି ଡିମାଣ୍ଡକୁ ନିଶ୍ଚିତ ଭାବରେ ପୂରଣ କରିବା ସ୍ୱାମୀର ଧର୍ମ।
ହୁଁ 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 ହୁଁ, କରିବା ଦରକାର।
ହଁ,
ଆଚ୍ଛା ମ୍ୟାଡ଼ାମ, ଆଜିକାଲି ସାବିତ୍ରୀ, ଆଜିକାଲି ସୋସିଆଲ ମିଡ଼ିଆ ଫ୍ୟାସନ୍ ଯେଉଁ ଚାଲିଛି, ଆପଣ କ'ଣ କହିବେ? ଏତେ ବର୍ଷ ସଂସାର, ଆପଣଙ୍କ ସାବିତ୍ରୀ ସେ ସାବିତ୍ରୀ ଭିତରେ କ'ଣ?
ନାଇଁ ନାଇଁ, ମୁଁ ନା ନା, ବହୁତ ତଫାତ ଅଛି। କାହିଁକିନା ମୁଁ ମୂର୍ତ୍ତି ବନେଇକି, ସ୍ୱତନ୍ତ୍ର ସାବିତ୍ରୀ ବନେଇକି ମୁଁ ପୂଜା କରେ ଘରେ।
ହୁଁ
ମାନେ ଯେମିତି ଆମର 10-15 ଜଣ ଲୋକ ବସିକି ପୂଜା କରନ୍ତି, ସତ୍ୟବାନଙ୍କୁ ବସାନ୍ତି ପାଖରେ ବସେଇକି ପୂଜା କରି ତାଙ୍କୁ ମୁଣ୍ଡିଆ ପ୍ରଣାମ ଆଗ କରିସାରିଲା ପରେ, ଧୂପ ଦୀପ ଦେଇ ତାଙ୍କୁ ଆଗ ପୂଜା କରିସାରିଲା ପରେ ଆମେ ପାଣି ଜଳ ଯେତେବେଳେ ହଉ, ଭାଇନାଙ୍କର ଟାଇମ୍, ଭାଇନା କେତେବେଳେ 12ଟାରେ ଆସିଲେ, କେତେବେଳେ 1ଟାରେ ଆସିଲେ, ସେତେ ପର୍ଯ୍ୟନ୍ତ ନାଇଁ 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 ନାଇଁ,
ହୁଁ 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 ହୁଁ, ଆମେ ତା ପୂର୍ବରୁ ପୂଜା ଫୂଜା କରିଦିଅନ୍ତି। ଆଚ୍ଛା, ହଁ,
ନାଇଁ, ଆମେ ସବୁବେଳେ ଏକାଠି ଥାଉ ପୂଜା ସମୟରେ।
ପୂଜା ସରିଲା ପରେ ଏକାଠି ସବୁବେଳେ ରହୁ, ଏକାଠି ପୂଜା ସାରେ, ତାଙ୍କୁ ପୂଜା କରେ, ତାପରେ ମୁଁ ଯାଇକି ଯାହା ଗ୍ରହଣ କରେ।
ହୁଁ ହୁଁ
ଆଉ ଏବେକା ସାବିତ୍ରୀ ଫଟୋ ପରା ମୋବାଇଲରେ ଉଠେଇ ଦଉଛନ୍ତି, ପାଦକୁ ଏମିତି ଏମିତି ରଖିଦେଇକି ମୁଣ୍ଡିଆ ମାରି ଦଉଛନ୍ତି।
ହୁଁ ହୁଁ ହୁଁ, ଏବେକା ସାବିତ୍ରୀ ଏ ରେ ବାପ।
ଏବେକା ସାବିତ୍ରୀ ଏ ସୋସିଆଲ ମିଡ଼ିଆରେ ଦେଖିନାହାନ୍ତି? ମୁଁ ପା ଏବେ ଦେଖିକି କାବା।
ହୁଁ,
କାଲି ସାବିତ୍ରୀ, ଆଜି ତାକୁ ପାଦରେ ପାଦଟାକୁ ଦେଖେଇ ଦଉଛନ୍ତି, ପାଦ ଦେହରୁ ଫଟୋ ଉଠେଇ ଦେଇକି ମୋବାଇଲରୁ ମୁଣ୍ଡିଆ ମାରି ଦଉଛନ୍ତି, ଆଉ ନଉନାହାନ୍ତି।
ରୁ ହଁ, ଇଏ ମଡ
ମାନେ ଶାଢ଼ୀଟା ଖରାପ ହେଇଯିବ ମ୍ୟାଡ଼ାମ, ବୁଝିପାରୁନାହାନ୍ତି, ଶାଢ଼ୀଟା ଖରାପ ହେଇଯିବ, ସେଥିପାଇଁ ଆଉ କେହି ନଉନାହାନ୍ତି।
ଏଲୋ ବାପ। ଓ ଆଚ୍ଛା, ଇଏ ମଡର୍ଣ୍ଣ ସାବିତ୍ରୀ ହେଇଗଲେଣି ଆଉ କ'ଣ।
ହଁ ହଁ।
ଆଚ୍ଛା ମ୍ୟାଡ଼ାମ, ଏପଟେ ଗୋଟେ କ'ଣ କବିତା କହିବେ ଆମର ମ୍ୟାଡ଼ାମଙ୍କର ଆଜି। ମ୍ୟାଡ଼ାମ କୁହନ୍ତୁ।
ହଁ। ସାବିତ୍ରୀ ସତୀ ସତ୍ୟବାନ ସତ୍ୟ, କିନ୍ତୁ ଯୁଗ ବର୍ତ୍ତମାନ ସାବିତ୍ରୀ ପୂଜାର ବଦଳିଛି ମାହାତ୍ମ୍ୟ। ଆଧୁନିକ ଯୁଗର ଆଧୁନିକ ପୂଜା, କିନ୍ତୁ ରହିଛି ସେଥିରେ ଅନେକ ମଜା। ଶାଢ଼ୀ ମୁଁ କିଣିଛି, ଚୁଡ଼ି ବି କିଣିଛି, କିଣିଛି ମୁଁ ଶଙ୍ଖା ସିନ୍ଦୁର ଅଳତା। ସ୍ୱାମୀ ମୋର କହିଲେ କି ଫଳ ଆଣିବି କି କୁହ ହେ ସାବିତ୍ରୀ? ମୁଁ କହିଲି ଆହେ ସତ୍ୟବାନ, ଆଣିବ ଅଙ୍ଗୁର କମଳା ଆପୁଲୁ, ତା ସାଙ୍ଗରେ ଆମ୍ବ ପଣସ ଲିଚୁ ନଡ଼ିଆ। କରିବଟି ପୂଜା ମୋରି ପାଇଁ, ଆଉ କିଛି ଭୁଲି ଯାଉଛ କି? ଶାଢ଼ୀ ମୋର ବାପ ଘର ଦେଇଛି, ତମେ ଯଦି ଦବ ଖଣ୍ଡେ ଦିଅ। କହିଲେ ମୋତେ ଆଲମାରି ଭରି ରଖିଛୁ, ପିନ୍ଧୁଛୁ କେତେ ବା କହ।
ଚାଲ ଛାଡ଼ିଦେଲି ତମ ବାହାନା, କିନ୍ତୁ ତୁମକୁ ମୁଣ୍ଡିଆ ମାରିବି ନାହିଁ। ପିଲା ତୋର ଅନେଇଥିବେ ମୋତେ ମୁଣ୍ଡିଆ ମାରିବାର। ବରଷକେ ଥରେ ଏତେ କଷ୍ଟ କିପାଇଁ କରୁଛୁ ତୁ ସାବିତ୍ରୀ ଓଷା? ଚାଲ, ଏଇ ନୋକ ଝୋକରେ ଥାଏ ଅନେକ ମଜା, ବରଷକେ ଥରେ ଆସୁଛି ଏହି ସାବିତ୍ରୀ ପୂଜା।
ସାବିତ୍ରୀ ପୂଜା। ହଁ, ଯା ହଉ, ବଢିଆ ମ୍ୟାଡାମ, ବଢିଆ। Happy Savitri. Madam ତ ବଢିଆ କବିତା କହିଲେ, ମାନେ ଆଜିକାଲି ସାବିତ୍ରୀ ବ୍ରତ କଣ ସବୁ ବୁଝେଇଦେଲେ। ଆପଣ ଯୋଉ ସାବିତ୍ରୀ କେତେ ବର୍ଷ ବାହାଘର ଆଗେ କହିଦିଅନ୍ତୁ, ତାପରେ ଯିବା।
20 ବର୍ଷ।
20 ବର୍ଷ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲେ, ସାବିତ୍ରୀ ପ୍ରଥମେ ଯେବେ ସାବିତ୍ରୀ କରିଥିଲେ ସିଏ ଏକ୍ସାଇଟେଡ୍ ଆଉ ଏବେ ଏକ୍ସାଇଟେଡ୍ ଭିତରେ ଟିକେ ଫରକ ଥିବ। ନୂଆ ଯେତେବେଳେ ବାହା ହେଇକି ଆସିଥିଲେ ଡର ଥିଲା, ଏଥର ସାବିତ୍ରୀ ବ୍ରତ କରିବି କାଳେ ଭୋକ ଲାଗିବ, କ'ଣ କରିବି, ମନରେ ଚାଲିଥିଲା ନା ନାଇଁ?
ବହୁତ, କାରଣ ମୁଁ ଉପାସ ରହିପାରେ ନା।
ହଁ,
ଜମା ଉପାସ ରହିପାରେ ନା। ଆଉ ବିଶେଷ କରି ଯେଉଁଦିନ ଉପାସ ଥିବ ସେଇଦିନ ହିଁ ମୋତେ ଜୋର ଭୋକ ହୁଏ। ହଁ, ସତ। ତେଣୁ କାହିଁକି କେଜାଣି ଆଜି ପର୍ଯ୍ୟନ୍ତ ସେଇ ଦିନଟା ଭୋକ ହୁଏ ନା, କେବେ ହେଇନି।
ହୁଏନି ନା, କିନ୍ତୁ ଫାଷ୍ଟ ଡର ଥିଲା।
ବହୁତ ଡର ଥିଲା, ମାନେ ରହିପାରିବି କି ନ ରହିପାରିବି। ତାପରେ ଜଏଣ୍ଟ ଫ୍ୟାମିଲି ଆମର, ବହୁତ ବିରାଟ ବଡ଼ ଫ୍ୟାମିଲି।
ଶାଶୁଘର ଲୋକ କିଏ କ'ଣ ଭାବିଦବ।
ହଁ, ଆଉ ମୋ ଯା ଯେ ବୋଧେ ବର୍ଷର ଅଧା ଦିନ ଉପାସ କରନ୍ତି, ଯେଉଁଟାକି ମୁଁ ହେଉଛି ପୁରା ଉପାସ ବିହୀନ ଲୋକଟା, ଜମା ରହିପାରେ ନା।
ହୁଁ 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 ଆରେ ବାପରେ,
ମାନେ ଆକ୍ଚୁଆଲି ଉପାସ ଦିନ ମୋତେ ବହୁତ ଭୋକ ହୁଏ।
ସେଦିନ କ'ଣ ପୁଣି ହେଲା ପ୍ରଥମେ?
ନା, କିଛି ହେଇନି, କିନ୍ତୁ ଆଜି ପର୍ଯ୍ୟନ୍ତ ବି କେବେ ସାବିତ୍ରୀ ବ୍ରତରେ କେବେ ଭୋକ ହେଇନି।
ଭୋକ ଲାଗିଲାନି।
ମୁଁ ଶାଢ଼ୀ କିଣିବାକୁ ଯାଇଥିଲି ମାର୍କେଟକୁ, ତିନି ତିନି ଥର ଫେରିକି ଆସିଛି।
ହୁଁ, କାହିଁକି?
କାହିଁକି ନା ଏଇଟା ୟୁଟ୍ୟୁବ୍ ଯୁଗ। କାହିଁକିନା ଗୋଟେ ଗୋଟେ ସତ୍ୟବାନଙ୍କୁ ତିନି ତିନିଟା ଚାରି ଚାରିଟା ସାବିତ୍ରୀ, ପ୍ରବଳ ମାର୍କେଟରେ ଭିଡ଼, ଯାହାଫଳରେ କି ମୁଁ ଶାଢ଼ୀ କିଣିବି କ'ଣ, ମୁଁ ଦେଖିକି ବାଡ଼ିଆ ପିଟା ହେଉଛନ୍ତି।
ଆରେ ବାପରେ, ଆଁ ହୁଁ, ବାଡ଼ିଆ ପିଟା ହଉଛନ୍ତି।
ମୁଁ ପଳେଇ ଆସିଲି ସେଥିପାଇଁ ବାଧ୍ୟ ହେଇକି, ଆଉ କ'ଣ, ମୁଁ କହିଲି ପରେ ଯିବି। ଆଉ
ଗୋଟେ ଗୋଟେ ସତ୍ୟବାନଙ୍କୁ ତିନି ଚାରିଟା ସାବିତ୍ରୀ।
କିଏ ଜାଣି ବାଡ଼ା ବାଡ଼ି ତ ହେଇଯାଉଛନ୍ତି, ଆଉ କ'ଣ।
ବାଡା ବାଡି ଯାଉଛନ୍ତି। ହଁ, ଆଚ୍ଛା।
ହଁ, ତାପରେ ଯେଉଁ ଲିଚୁ କୋଳି, ଯେଉଁ ଆମ୍ବ ଲିଚୁ କୋଳିଟା କ'ଣ କରୁଛନ୍ତି, ଯେମିତି ଆମର ଶବରୀ ଯେମିତି ରାମଚନ୍ଦ୍ରକୁ ଖୁଆଉଥିଲା ଯେଉଁଟା ମିଠା ଚାଖିକି, ସେମିତି ବି ମୁଁ ଦେଖିଲି ସତ୍ୟବାନ ମାନଙ୍କୁ ବହୁତ ପରିଶ୍ରମ କରୁଛନ୍ତି।
ହୁଁ ହୁଁ, ଚାଖିକି। ହୁଁ, ସତ୍ୟବାନ ମାନେ ବହୁତ ପରିଶ୍ରମ କରୁଛନ୍ତି।
ଆଉ କହିବାକୁ ଗଲେ
ମାନେ ଆଗକା ସତ୍ୟବାନ ଏତେ ପରିଶ୍ରମ କରୁଥିଲେ?
ଆଉ କରୁନା ସେଇଠି ସେମିତି ନାହିଁ।
ହୁଁ
ଆଗ ତ ସୋସିଆଲ ମିଡ଼ିଆ ନଥିଲା, ଆଉ ଏବେ ତ ୟୁଟ୍ୟୁବ୍ ଯୁଗ, ଏବେ ସବୁଆଡ଼େ କମ୍ପିଟିସନ୍ ଭଲ।
ଏତେ ସୋସିଆଲ ମିଡ଼ିଆ ନଥିଲା, ଏଠି କମ୍ପିଟିସନ ଭଲ ସତ୍ୟବାନ ହବାକୁ।
ହୁଁ,
ଆଉ କିନ୍ତୁ ଆମର ଶାଢ଼ୀରେ ସେମିତି ଗୋଟେ ଦାମିକା ଦାମିକା ଶାଢ଼ୀ କିଣା ସେସବୁ ନାହିଁ। ମୁଁ ଦେଖି ଦେଖି ତ ମୁଁ ତ ଫେରିକି ପଳେଇ ଆସିଲି, ଆଉ ସରିଲା, ଯାଇନି କିଣିବା ପାଇଁ।
ଆଚ୍ଛା।
ଆଉ କାଲି ହେଉଛି ସାବିତ୍ରୀ, ପିନ୍ଧାଯାଏ ବାସ୍।
ସାବିତ୍ରୀ ମାନେ ଖଣ୍ଡେ ନୂଆ ଲୁଗା ପିନ୍ଧାଯାଏ। ଆଚ୍ଛା, ସେମିତି
ତାପରେ ଟିକେ ନାଇଁ ନାଇଁ,
ନାଇଁ,
ଫ୍ୟାସନ ଏତେ।
ପୂଜାପୂଜି ବି ଅଛି, ପୂଜା ବି ଅଛି, ଲୁଗାଟା ପୂଜା କରାଯାଏ,
ଆମର ଖଣ୍ଡେ ପୂଜା ହୁଏ, ଖଣ୍ଡେ ପିନ୍ଧା ହୁଏ। ଆମର ଦୁଇଟା,
ଆଚ୍ଛା,
ଗୋଟେ
ବ୍ରତ ବି ପୂଜା
କିନ୍ତୁ
ପୂଜା ହୁଏ, ଗୋଟେ
କରାଯାଏ।
ଏବେ କିନ୍ତୁ ଶାଢ଼ୀର କମ୍ପିଟିସନ ହେଇଗଲାଣି।
ହେଇଗଲାଣି ଆଉ, କିନ୍ତୁ ଯୋଉଟାକି ଆମ ମନ ଭିତରେ ସେମିତି ନାହିଁ।
ହୁଁ, ଯଦି ସତ୍ୟବାନ ଭଲ ଶାଢ଼ୀ ଖଣ୍ଡେ ଦେଲେ ତାହେଲେ ବାହା ବାହା ପାଇବେ।
ଅବଶ୍ୟ ଦୁଇ ଜାଗାରେ ହୁଏ, କାହିଁକିନା ବାପଘର ବି ଦିଅନ୍ତି ଗୋଟେ ଶାଢ଼ୀ, ସେ ବାପଘର ଶାଢ଼ୀଟା ଯେଉଁ ସ୍ୱାମୀଙ୍କ ଶାଢ଼ୀଟା ପିନ୍ଧିକି ଯାଆନ୍ତି ମନ୍ଦିର, ସେଠି ପୂଜା ପୂଜି ସାରିଲା ପରେ
ହୁଁ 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 ହୁଁ
ଏଇଟା ପୂଜା
ହୁଁ।
ଏଇଟା
ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ବ୍ରତ ପରେ ଏଇ ଯୋଉ ଶାଢ଼ୀ ଗହଣା ଏକୁ ନେଇ ଯୋଉ କମ୍ପିଟିସନ, ଯଦି ଏକାଠି ପୂଜା କରୁନଥାନ୍ତେ ତାହେଲେ ବୋଧେ ଏଇ କମ୍ପିଟିସନ ହେଇନଥାନ୍ତା, ନିଜ ଘରେ ଘରେ ପୂଜା କରିଥାନ୍ତେ, କାମ ସରିଥାନ୍ତା।
ହଁ, ସେଇଟା ବି ଯାହା କହୁଛନ୍ତି ସତ କଥା, ଏଇଟା ବି ଆମେ ମାନୁଛୁ।
ହୁଁ
ସବୁ ବେତାଏ ବେତାଏ ମନ୍ଦିରରେ ସକାଳୁ ଦେଖିବେ ବେତାଏ ବେତାଏ ଧରିକି ଯାଇଥିବେ ଫଳ। କ'ଣ ସତରେ ସବୁ ଗୋଟା ଖାଇ ହୁଏ?
ହୁଁ, ଖାଇବ। ହଁ ହଁ।
ଖାଇ ହୁଏନି। କିନ୍ତୁ ଏଇଟା ଗୋଟେ ଦେଖାନ୍ତି ଯେ ଦେଖ ଆମେ ଏତେ ଆଣିଛୁ।
ଆମେ ଏତେ ଆଣିଛୁ ବାସ୍।
ହୁଁ
ସେଇ ଯେଉଁ ଶୋ ବାଜି ଆଜିକାଲି ଯେଉଁ ଶୋ ଏଟା ହେଇଗଲା ନା, ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ରେକର୍ଡ଼ିଂ କରିକି ଆଗ ପଠେଇବା, ଆଗ ସ୍ୱାମୀକି ଏମିତି ମୁଁ ପୂଜା କରୁଛି, ପଛେ ଘରେ ବାଡ଼ଉଥାଉ, କିନ୍ତୁ ଏମିତି ମୁଁ ପୂଜା କରୁଛି, ଏମିତି କରୁଛି, ସେଇ ସବୁ ଯେଉଁ ଦିଖାବାଟା ବେଶୀ ଆଜିକାଲି ଚାଲିଛି, ସେଇଟା ଆମକୁ ଭଲ ଲାଗୁନି।
ହୁଁ, ହଁ। ହୁଁ ହୁଁ
କିନ୍ତୁ ପ୍ରକୃତରେ ଓଷା ବ୍ରତଟା ଯେଉଁ ଆରମ୍ଭ ହୋଇଥିଲା, ଓଷା ବ୍ରତ ଆରମ୍ଭ ହେବାର କାରଣ କ'ଣ ଥିଲା? ଏଇଟା ସମ୍ପୂର୍ଣ୍ଣ ରୂପେ ନାରୀମାନଙ୍କ ପାଇଁ, ଅଧିକାଂଶ ଓଷା ଦେଖିବେ ଆମର ନାରୀମାନଙ୍କ ପାଇଁ ଉଦ୍ଦିଷ୍ଟ।
ହୁଁ ହୁଁ,
କାରଣ ନାରୀମାନଙ୍କ କାନ୍ଧରେ ହିଁ ସମାଜକୁ ଆଗେଇ ନେବାର ଯେଉଁ ଶକ୍ତିଟା, ସେ ଶକ୍ତିଟା ନାରୀମାନଙ୍କୁ ଭଗବାନ ଦେଇଛନ୍ତି।
ଶକ୍ତିଟା ଥାଏ।
ଏଇ ଓଷା ମାଧ୍ୟମରେ ଆମେ ଆମ ଉତ୍ତର ପିଢ଼ିକୁ ଶିଖେଇବୁ, ମାନେ ଯେ ଏହା ଦ୍ୱାରା ଆମର ଭାଇଚାରା, ଆମ ସଂସ୍କୃତି, ଆମ ଭାଇଚାରା, ଆମ ପରମ୍ପରା, ସମ୍ପର୍କ, ପରସ୍ପର ପ୍ରତି
ହୁଁ, ଆଉ ସ୍ୱାମୀ ସ୍ତ୍ରୀ ଭିତରେ କଣ ସମ୍ପର୍କ ରହିବା ଦରକାର, କେମିତି
ଉଭୟ ଭିତରେ ସମ୍ପର୍କ ବି ସୁଦୃଢ଼ ହୁଏ।
ସମ୍ମାନ, ସେ ସମ୍ପର୍କଟା କେମିତି ଆମେ ଆମ ଉତ୍ତର ପିଢ଼ି ସେଟା ଜାଣୁ, ଶିଖୁ, ହେଲେ ଶୃଙ୍ଖଳିତ ରହିବ ସମାଜ।
ଶିଖିବା ଦରକାର ନିହାତି। ଆଉ ମ୍ୟାଡ଼ାମ ଯେମିତି କହିଲେ, ଗୋଟେ ଗୋଟେ ଦୋକାନରେ ଗୋଟେ ଗୋଟେ ସତ୍ୟବାନ ସହିତ ଚାରି ଚାରିଟା ସାବିତ୍ରୀ ନ ବୁଲନ୍ତୁ ହେଲା।
ମଇଦାନରେ ଭାଉଜ।